ତମେ ଯୋଉ ଏଇ ଫାଇଟ୍ ମୁଡ୍ରେ ଅଛ ନା, ଶିବାକୁ ଖୋଜିବାର ଅପରେସନ ଚଲେଇଥିଲ, ସେତେବେଳେ ଅସଲ ଖବରଟା ମୁଁ ଯୋଗାଡ଼ କରିଦେଇଛି।
ଅସଲ ଖବର? କୋଉ ଅସଲ ଖବର ଯୋଗାଡ଼ କରିଛନ୍ତି?
ହଁ ଶ୍ୟାମା, ମୁଁ ପ୍ରକୃତରେ ତମର ଅସଲ ପୁଅର ଖବର ଜାଣିଯାଇଛି। ମାନେ ବନାରସରେ କିଏ ତାକୁ ଚୋରି କରିଥିଲା, କୋଉଠି ରଖିଥିଲା, ସବୁ ଖବର ପାଇଯାଇଛି। ଏମିତି ବି ଏକଥା ବି ଜାଣେ ସିଏ ଏବେ କୋଉଠି ଅଛି। ଆଉ ତମ ପୁଅ ଏବେ କ'ଣ କରୁଛି, କୋଉଠି ଅଛି, ସେଇଟା ଏ ଦୁନିଆରେ ଏକମାତ୍ର ମୁଁ ହିଁ ଜାଣେ।
ନା, ଆପଣ ମିଛ କହୁଛନ୍ତି। ପ୍ରତ୍ୟେକଟି କଥା ଆପଣ ମିଛ କହୁଛନ୍ତି। ମୋ ପୁଅ କୋଉଠି ଅଛି ସେ କଥା ଆପଣ କେମିତି ଜାଣିଲେ? ଆପଣଙ୍କର ତ ଜାଣିବା କଥା ନୁହଁ। ଆପଣ ମତେ ଯେତେ ବି କୁହନ୍ତୁ ମଝିଆ ଭାଇ, ମୁଁ ଆପଣଙ୍କର ଗୋଟେ ବି କଥା ବିଶ୍ୱାସ କରେ ନା।
ଦେଖ ଶ୍ୟାମା, ବିଶ୍ୱାସେ ମିଳଇ ହରି, ତର୍କେ ବହୁତ ଦୂର। ତମେ ମତେ ବିଶ୍ୱାସ କର କି ବିଶ୍ୱାସ ନ କର, ସେଥିରେ କ'ଣ ସତଟା ବଦଳିଯିବ ନା କ'ଣ? ବଦଳିବନି, ସେଇଆ ରହିବ।
ଆଚ୍ଛା ଠିକ ଅଛି, ତାହେଲେ କୁହନ୍ତୁ ମୋ ପୁଅ କୋଉଠି ଅଛି କୁହନ୍ତୁ।
ଦେଖ, ଏ ପୁରା ଦୁନିଆରେ ଏକମାତ୍ର ଗୋଟିଏ ମଣିଷ ଅଛି ଯିଏ ଜାଣେ ତମ ପୁଅ କୋଉଠି ଅଛି, ଆଉ ସିଏ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ତମ ପୁଅକୁ ତମ ସାମ୍ନାକୁ ଆଣିପାରିବ। ଆଉ ସେଇ ମଣିଷଟା ହେଲା ମୁଁ, ଅଶୋକ ଚୌଧୁରୀ। କିନ୍ତୁ ପ୍ରଶ୍ନ ହେଲା, ମୁଁ ଏଇଟା କାହିଁକି କରିବି? ଦେଖ, ତମେ ମୋ ଏଗନେଷ୍ଟରେ ଯଦି କିଛି ଷ୍ଟେପ୍ ନ ନେବ, ତେବେ ଯାଇ ଏକମାତ୍ର ମୁଁ ସେ କାମଟା କରିବି। ତମେ ଯଦି ମୋ ଏଗନେଷ୍ଟରେ କିଛି ଷ୍ଟେପ୍ ନେବ, କୌଣସି ଦିନ ନିଜ ପୁଅକୁ ଦେଖିପାରିବ ନାହିଁ।
ବେଶ, ଯଦି ସେଇଆ ହେଇଥାଏ ତାହେଲେ ତ ଆପଣଙ୍କୁ ଜେଲକୁ ପଠେଇବାକୁ ପଡ଼ିବ, କାରଣ ଏକମାତ୍ର ପୋଲିସ ହିଁ ଆପଣଙ୍କ ପେଟ ଭିତରୁ ସବୁ କଥା ବାହାର କରିପାରିବ।
ଜେଲ? ଜେଲ କଥା କେତେ ତମେ ଜାଣିଛ ଶ୍ୟାମା? ଶୁଣ, ମୁଁ ମରିଯିବି ତେବେ ବି ତମ ପୁଅର ଖବର ତମକୁ ଦେବିନି। ବାଇ ଦ we, ତମର ଗୋଟେ କନଫ୍ୟୁଜନ କ୍ଲିୟର କରିଦଉଛି। ତମର ସେ ବନାରସ ଦିଦି ଥିଲେ ନା, ସେ କିନ୍ତୁ ସତ କଥା କହିଥିଲେ। ହଁ, ମାନେ ତମର ସେ ପିଲା ଚୋରି ହେବା କଥାଟା, ସେ ସତରେ ତମ ପିଲା ଚୋରି କରିଥିଲେ। ହେଲେ ସେ ଜାଣିନାହାନ୍ତି ପିଲାଟା ଏବେ କୋଉଠି ଅଛି। ସେଟା କେବଳ ମାତ୍ର ଜାଣେ ଏ ଅଶୋକ ଚୌଧୁରୀ।
ମଝିଆ ଭାଇ, ମଝିଆ ଭାଇ, ଆପଣ ମୋ ସହିତ ଏତେ ଖରାପ କରିପାରିବେନି। ମଝିଆ ଭାଇ, ମୋ ପୁଅ କୋଉଠି ଅଛି କୁହନ୍ତୁ। ଦେଖନ୍ତୁ, ଉପରେ କିନ୍ତୁ ଭଗବାନ ଅଛନ୍ତି, ଆଉ ଆପଣଙ୍କର ଏଇ ପ୍ରତ୍ୟେକଟି ପାପର ହିସାବ ସେ ରଖୁଛନ୍ତି। ମୋ ସହିତ ଏମିତି କରନ୍ତୁନି ମଝିଆ ଭାଇ, ମୋ ପିଲାକୁ ମୋ ପାଖରୁ ଦୂରେଇ ରଖନ୍ତୁନି। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କହୁଛି, ମୋ ପିଲାକୁ ମୋ ପାଖକୁ ଫେରେଇ ଦିଅନ୍ତୁ ନା ମଝିଆ ଭାଇ।
ଏଇ ତ ଏବେ ରାସ୍ତାକୁ ଆସିଲ। ଆଁ? ମାନେ ତମ କଥାର ସ୍ୱରଟା ଏମିତି ନରମ ନରମ କେମିତି ହେଇଗଲା ସେ ନା? ତମେ କିନ୍ତୁ ଶ୍ୟାମା ଗାୟିକାରୁ ଦିନକୁ ଦିନ ପଲିଟିସିଆନ ହେଇଯାଉଛ। ହଁ, ଆଗରୁ ତ କହୁଥିଲ ଅଶୋକ ଚୌଧୁରୀ ତମେ ଗୋଟେ ବଦମାସ ଲୋକ, ତମେ ଗୋଟେ ଖରାପ ଲୋକ। ଏବେ ହଠାତ୍ କରି ପୁରା କଥାଟା ଶୁଣିବା ମାତ୍ରେ ସୁରଟା କେମିତି ତମର ବଦଳିଗଲା ନା? କେମିତି ଗୋଟେ ବଦଳିଗଲା ନା? ଗୋଟେ ଅଦ୍ଭୁତ କଥା ଲାଗୁନି ଏଇଟା?
ମଝିଆ ଭାଇ, ମଝିଆ ଭାଇ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କହୁଛି, ମୋ ପୁଅ କୋଉଠି ଅଛି ଆପଣ କହିଦିଅନ୍ତୁ। ମୁଁ ଆପଣଙ୍କ ପାଖରୁ ଆଉ କିଛି ଜାଣିବାକୁ ଚାହୁଁନି ମଝିଆ ଭାଇ, ଏମିତି କରନ୍ତୁନି, ଦୟାକରି କହିଦିଅନ୍ତୁ ମୋ ପୁଅ କୋଉଠି। ଅବଶ୍ୟ ମୁଁ ବି ଏତେ କାହିଁକି ଭାବୁଛି, ଆପଣ ଯେ ସତ କଥା କହୁଛନ୍ତି ୟାର ତ କିଛି ପ୍ରମାଣ ପାଇନି ମୁଁ।
ଓ ସେୟା ତ, ତମେ ତ ପୁଣି ପ୍ରମାଣ ବିନା କଥା ବିଶ୍ୱାସ କରନି।
ସେଇଟା କ'ଣ ସ୍ୱାଭାବିକ ନୁହେଁ କି ମଝିଆ ଭାଇ? ହେଇ ବି ତ ପାରେ ଆପଣ ନିଜେ ବଞ୍ଚିବା ପାଇଁ ମତେ ମିଛ କଥା କହୁଛନ୍ତି।
ଶ୍ୟାମା, ତମେ ତ ଜାଣ ଭଲ କରି, ଅଶୋକ ଚୌଧୁରୀ ଏତେ ଶସ୍ତା କାମ କରେନି।
ତମେ ତ ସବୁକିଛି ଅନୁମାନ କରିପାରୁଛ। ଏଇ ଘରେ ମୁଁ ଏତେ କନଫିଡେଣ୍ଟଲି ବୁଲାବୁଲି କରୁଛି କ'ଣ ପାଇଁ, ମୁଁ କ'ଣ ଜାଣିନି ଭାବିଛ? ମୋ ଝିଅ ପାଖରେ ମୋତେ ଘୃଣ୍ୟ ପ୍ରମାଣିତ କରି ମୋତେ ଜେଲକୁ ପଠେଇବାର ପ୍ଲାନ୍ କରୁଛ ତମେ, ମୁଁ କ'ଣ ଜାଣିନି ସେଟା?
ସେସବୁରୁ କୋଉଟା ବି ବିନା କାରଣରେ ନୁହେଁ ମଝିଆ ଭାଇ।
ଏସବୁ କାରଣ ଅକାରଣ ଜାଣି ମୁଁ କ'ଣ କରିବି କୁହ ତ? ମୁଁ କେବଳ ଜାଣେ ଶ୍ୟାମାର ପ୍ରାଣ ଭ୍ରମରକୁ ହାତ ମୁଠାରେ ଯଦି ଆଣି ରଖିପାରିବି, ଶ୍ୟାମା ମୋର ଆଉ କିଛି ବି କରିପାରିବନି। ସେୟା ନା?
ଆପଣଙ୍କ କଥାର ଏତେ ପେଞ୍ଚ ମୋର ବୁଝିବା ଦରକାର ନାହିଁ, ଆଉ ଆପଣଙ୍କର କୌଣସି ବି କଥା ମୋ କାନରେ ପୂରେଇବିନି।
ଶ୍ୟାମା, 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 ତମେ ନା ବହୁତ ତରବର ହଉଛ। ମାନେ ସବୁ କଥାରେ ତରବର ହେଲେ କ'ଣ ଚଳିବ? ଟିକେ ଧୀରେ ସୁସ୍ଥେ ଶୁଣିବା କଥା ନା। ଦେଖ, ଗୋଟେ ଜିନିଷ ମୁଁ ତମକୁ ଦେଖାଉଛି, ଏଇ ଦେଖ, ଦେଖ ତ କେମିତି ଲାଗୁଛି? କ'ଣ ଭାବୁଛ? ସୁପର ଇମ୍ପୋଜ କରାଯାଇଥିବା ଫଟୋ ସେ ଭାବୁଛ ନା? ଦେଖ, ତମକୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇ ଦେଖ, ଏ ଭିଡ଼ିଓଟା ଦେଖ, କେମିତି ଲାଗୁଛି?
ଓଡ଼ିଶାରୁ ଟ୍ରକ୍ ଆସିଥିଲା ଆଉ ସେଇଥିରୁ ଶ୍ୟାମା ମା ମତେ ମିଳିଲା। ସେତେବେଳେ ତାର ଅବସ୍ଥା ବହୁତ ଖରାପ ଥିଲା ଆଉ ତା ପେଟରେ ପିଲା ବି ଥିଲା। ତାକୁ ଡାକ୍ତରଖାନା ନେଇଗଲି ତ ଦିଟା ଯାଆଁଳା ପିଲା ବି ହେଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟାକୁ ତ ମୁଁ ବିକିଦେଲି, କିନ୍ତୁ ସେ କ୍ରିଷ୍ଣା ମା, ସେ ତାର ଛୋଟ ଛୋଟ ହାତରେ ମୋ ଆଙ୍ଗୁଠିକୁ ଧରିନେଲା ଆଉ ମୁଁ ତାକୁ ବିକି ପାରିଲିନି, କିନ୍ତୁ ପୁଅଟାକୁ ବିକିଦେଲି।
କିନ୍ତୁ ଆପଣ ତାକୁ କୋଉଠି ବିକିଲେ? ସେଇ ଜାଗାରେ ଅଡିଓଟା ମ୍ୟୁଟ୍ କରାଯାଇଛି। ହଁ, ମାନେ ତମେ ଯଦି ସେ ଜାଗାଟା ଶୁଣିଦେବ ତାହେଲେ ଜାଣିଦେବ ନା ତମ ପୁଅ କୋଉଠି ଅଛି। ଆଉ ସେଇଟା ତ ମୁଁ ହେବାକୁ ଦେବିନି ଜମା। ତମେ ଚିନ୍ତା କର ନା, ତମ ପୁଅକୁ ଦୂରରୁ ମୁଁ ଦେଖିଛି ବି, ବହୁତ ସୁନ୍ଦର ଦେଖିବାକୁ। ଏକାବେଳକେ ନିଖିଲ ଶ୍ୟାମାଙ୍କ ମୁହଁକୁ ନେଇକି ଆସିଛି। ମୁଁ ତ ଭାବିଲି ତା ସାଙ୍ଗରେ ଯାଇକି ଟିକେ କଥା ହେବି ଯେ ମୁଁ ତୋର ମଝିଆ ବାପା, କିନ୍ତୁ ତାପରେ ମୁଁ ଏଇଟା ଭାବିଲି ଯେ ନା, ଏତେ ସହଜରେ ଏଇଟା କରିବାକୁ ଦେବିନି। ସେ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ଏତେ ସହଜରେ କାଟିଦେଲେ କ'ଣ ଚଳିବ କି? ଆସ୍ତେ ଆସ୍ତେ କାଟିବାକୁ ହବ ସେ ନା। ବାଇ ଦ we, ତମକୁ ଆଉ ଗୋଟେ କଥା ଜଣେଇ ଦଉଛି, ଏ ସୁସ୍ୱାଦୁ ମସଲା କମ୍ପାନୀ ବହୁତ ଶୀଘ୍ର ବିକ୍ରି ହେବାକୁ ଯାଉଛି। ମୋ ଇଚ୍ଛାରେ ହିଁ କମ୍ପାନୀ ନିଲାମ ହବ। ଶ୍ୟାମା, ମୋ ଲଢ଼େଇଟା ତମ ସାଙ୍ଗରେ, ଆଉ ତମେ ତ ଚୌଧୁରୀ ଘରର ଢାଲ, ତେଣୁ ତମକୁ ଭାଙ୍ଗି ଦେଇ ଯଦି ପାରିବି, ବାସ୍ ସବୁକିଛି ମୋ ହାତ ମୁଠାରେ। ଚୌଧୁରୀ ପରିବାର ଚିରକାଳ ପାଇଁ ଶେଷ ହେଇଯିବ। ଦେଖ ଶ୍ୟାମା, ମୁଁ ଭାବିଲି ନକଲ ସାଇନ୍ଟା ଯଦି କରିଦେବି ଅଯଥାରେ ମୋ ହାତଟା ମଇଳା ହେବ, ଯଦିଓ କିଛି ଯାଏସ୍ ନାହିଁ ମୋର। ଆଉ ଯେତେବେଳେ ତମେ ଅଛ ଅସଲ ସାଇନ୍ଟା କରିବା ପାଇଁ, ସେତେବେଳେ ତମ ଦ୍ୱାରା ଅସଲ ସାଇନ୍ଟା କରେଇ ନେବି, ଝାମେଲା ତୁଟିଯିବ, ଠିକ୍ ନା? ତେଣୁ କହୁଛି, ଯାଅ, ଯାଇ ବଡ଼ ଭାଇକୁ କୁହ ତମେ ନିଜେ ହିଁ ସାଇନ୍ କରିବାକୁ ଚାହଁ।
ମଝିଆ ଭାଇ, ଆପଣ ଏମିତି କରିପାରିବେନି। ମଝିଆ ଭାଇ, ମା ଏଇଟା ସହ୍ୟ କରିପାରିବେନି।
ସେଥିରେ ମୋର କ'ଣ ଅଛି?
ମଝିଆ ଭାଇ, ସେ ଆପଣଙ୍କର ବି ମା।
ମା? ଓ ଆଚ୍ଛା ଶ୍ୟାମା, ମୁଁ ଯେତେବେଳେ 18 ବର୍ଷ ଜେଲରେ ଘୃଣା ପେଲୁଥିଲି, ସେତେବେଳେ ମୋ କଥା କେହି ଭାବିଥିଲ ଯେ ଆଜି ମୁଁ କାହା କଥା ଭାବିବାକୁ ଯିବି?
ମଝିଆ ଭାଇ, ଆପଣ ଏମିତି କଲେ ଆମେ ସମସ୍ତେ ରାସ୍ତାରେ ବସିବା, ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ।
ବସିଲେ ବସିବ, ମୋର ନିଜର କଥା ଭାବିବାର ଅଛି।
ଶ୍ୟାମା, ବଡ଼ ଭାଇକୁ ଯାଇ କୁହ ଯେ ତମେ ସାଇନ୍ କରିବାକୁ ଚାହଁ। ଏ ଘର କାରଖାନା ସବୁ ମର୍ଟଗେଜ ରଖିବାକୁ ତମର ଆପତ୍ତି ନାହିଁ। ଅର୍ଡରଟା ନେବାକୁ କୁହ, ଯାଅ।
ତାମାନେ ଏଇ ଅର୍ଡରଟା ଯଦି ଆମେ ନବା, ଆମର କମ୍ପାନୀ ସତରେ ବୁଡ଼ିଯିବ?
ଅବଶ୍ୟ ସେ ତ ବୁଡ଼ିଯିବ।
ଏଇଟା ଜାଣିବା ପରେ ମୁଁ ସେ କାଗଜରେ କାହିଁକି ସାଇନ୍ କରିବି?
ଶ୍ୟାମା, ତମେ ଜାଣିବାକୁ ଚାହଁନା ତମ ପୁଅ କୋଉଠି ଅଛି?
ହଁ ହଁ ମଝିଆ ଭାଇ, ମୁଁ ଚାହେଁ କିନ୍ତୁ।
ତାହେଲେ ମୁଁ ଯାହା କହୁଛି ସେୟା କର।
ନା ମଝିଆ ଭାଇ, ମୁଁ ମୋ ପୁଅ ପାଇଁ ଏ ପରିବାରକୁ ଭାଙ୍ଗି ଯିବାକୁ ଦେଇପାରିବିନି, ପାରିବିନି ମୁଁ।
ବେଶ, ତେବେ ଯାହା ଇଚ୍ଛା ସେୟା କର। ତମ ପୁଅର ଠିକଣା ବୋଧ ହୁଏ ଏଇ ଜୀବନରେ ଆଉ ପାଇବନି।
ମୁଁ ଗୋଟେ ମା ମଝିଆ ଭାଇ, ମୁଁ ମୋ ପୁଅକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ହଉ ଠିକ୍ ଖୋଜି ବାହାର କରିବି। କିନ୍ତୁ ଆପଣଙ୍କ ସର୍ତ୍ତରେ ମୁଁ କୌଣସି ଦିନ ରାଜି ହେବିନି। କୌଣସି ଦିନ ଆପଣ ମୋତେ ବ୍ଲାକମେଲ କରିପାରିବେନି।
ପୁଣି ବଡ଼ କଥା, ପୁଣି ବଡ଼ ବଡ଼ କଥା। ଆଚ୍ଛା ଶ୍ୟାମା, ତମେ କ'ଣ ଭାବିଛ? ତମ ପୁଅକୁ ମୁଁ ଖୋଲା ଆକାଶ ତଳେ ଛାଡ଼ି ଦେଇଛି ମାନେ ସେ ଖୋଲା ଆକାଶ ତଳେ ଘୁରି ବୁଲୁଛି? ନା, ସେ ମୋ ପାଖରେ ବନ୍ଦୀ, ମୁଁ ତାକୁ ବାନ୍ଧିକି ରଖିଛି। ମୁଁ ଯେତେବେଳେ ଚାହିଁବି, ଯେତେବେଳେ ଚାହିଁବି, ଯୋଉ ଦିନ ଚାହିଁବି, ତମ ପୁଅର ତଣ୍ଟିଟାକୁ ଟକ୍ କରି କାଟିଦେବି। ତାପରେ ତମର ପୁଅକୁ ଜୀବିତ ଅବସ୍ଥାରେ ଆଉ ଦେଖିପାରିବ ତ?
ନା।
ଶୁଣି ତ ବିକଳ ହେଇଗଲା। ଯଦି ସତ ସତିକା ମୁଁ ଏମିତି କରିଦିଏ ତାହେଲେ ଭାବ ତ କ'ଣ ହବ। ତେଣୁ ଶ୍ୟାମା, ତମକୁ ଗୋଟେ କଥା କହୁଛି, ଚୁପଚାପ ଯିବ, ବଡ଼ ଭାଇର ରୁମକୁ ଯାଇ ସାଇନ୍ଟା କରିଦେବ, ଆଉ ଯେମିତି କହିବାକୁ ନ ପଡ଼େ, ହେଲା? ଆଉ ହଁ ଶ୍ୟାମା ଚୌଧୁରୀ, ତମ ଧ୍ୱଂସର ଏଇଟା ସୂଚନା। ଖେଳ ଏବେ ବହୁତ ବାକି ଅଛି।
ହେଇପାରିବନି ଏଇଟା, କେବେ ହେଲେ ବି ହେଇପାରିବନି, କେବେ ବି ନୁହଁ।
ତମ ପୁଅକୁ ଦୂରରୁ ମୁଁ ଦେଖିଛି ବି, ବହୁତ ସୁନ୍ଦର ଦେଖିବାକୁ। ଏକାବେଳକେ ନିଖିଲ ଶ୍ୟାମାଙ୍କ ମୁହଁକୁ ନେଇକି ଆସିଛି। ମୁଁ ତ ଭାବିଲି ତା ସାଙ୍ଗରେ ଯାଇକି ଟିକେ କଥା ହେବି ଯେ ମୁଁ ତୋର ମଝିଆ ବାପା। ସେ ମୋ ପାଖରେ ବନ୍ଦୀ, ମୁଁ ତାକୁ ବାନ୍ଧିକି ରଖିଛି। ତମ ପୁଅର ତଣ୍ଟିଟାକୁ ଟକ୍ କରି କାଟିଦେବି, ତାପରେ ତମର ପୁଅକୁ ଜୀବିତ ଅବସ୍ଥାରେ ଆଉ ଦେଖିପାରିବ ତ?
ଓଡ଼ିଶାରୁ ଟ୍ରକ୍ ଆସିଥିଲା ଆଉ ସେଇଥିରୁ ଶ୍ୟାମା ମା ମତେ ମିଳିଲା। ସେତେବେଳେ ତାର ଅବସ୍ଥା ବହୁତ ଖରାପ ଥିଲା ଆଉ ତା ପେଟରେ ପିଲା ବି ଥିଲା। ତାକୁ ଡାକ୍ତରଖାନା ନେଇଗଲି ତ ଦିଟା ଯାଆଁଳା ପିଲା ବି ହେଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟାକୁ ତ ମୁଁ ବିକିଦେଲି।
ଆପଣ ତାକୁ କୋଉଠି ବିକିଲେ?
ତାମାନେ ମଝିଆ ଭାଇ ଯାହା କହୁଛନ୍ତି ସବୁ କଥା ଗୁଡ଼ା ସତ। କୃଷ୍ଣ, କୃଷ୍ଣ, ଆଉ କେହି ନ ଜାଣୁ, ତମେ ତ ଜାଣ ଯେ ମୁଁ କୌଣସି ଦିନ କିଛି ଭୁଲ କରିନି, କୌଣସି ଦିନ ମୁଁ କାହାର କ୍ଷତି କରିନି। ତାହେଲେ କାହିଁକି ଠାକୁରେ, କାହିଁକି ତମେ ମୋ ପାଖରୁ ମୋ ସନ୍ତାନକୁ ଦୂରେଇ ରଖିଲ କୁହ? ଆଉ ଆଜି ଯେତେବେଳେ ମୁଁ ଜାଣିପାରୁଛି ସତରେ ମୋର ସନ୍ତାନ କୋଉଠି ଅଛି, ମୁଁ ତା ପାଖକୁ ଯାଇପାରୁନି। କାହିଁକି କୃଷ୍ଣ, କାହିଁକି? ମୁଁ ତ ସାରା ଜୀବନ ଖାଲି ମୁଁ ମୋ ପରିବାର ସହିତ ଆନନ୍ଦରେ ଭଲ ଭାବରେ କାଟିବାକୁ ଚାହିଁଛି। ତାହେଲେ କାହିଁକି ତମେ ମୋର ପରୀକ୍ଷା ନଉଛ? କାହିଁକି? ମୁଁ ଆଉ ପାରୁନି କୃଷ୍ଣ, ମୁଁ ସତରେ ଏବେ କ୍ଳାନ୍ତ ହେଇ ପଡ଼ିଲିଣି। ଆଉ ପାରୁନି ପରୀକ୍ଷା ଦେଇ, ଆଉ ପାରୁନି। ତମେ ମୋର ଏକମାତ୍ର ଭରସା କୃଷ୍ଣ, ମତେ ତମେ ହିଁ କହିଦିଅ କୋଉଠି ଅଛି ମୋ ପୁଅ, କୋଉଠି ଖୋଜିବି ମୁଁ ମୋ ପୁଅକୁ? ମତେ କହିଦିଅ କୃଷ୍ଣ, ମତେ କହିଦିଅ।
ମା, ତମେ କାନ୍ଦୁଛ? କାନ୍ଦୁଛ କାହିଁକି? କ'ଣ ହେଇଛି ତମର? ମୋ ପାଖରେ କିଛି ଲୁଚାଅନି, କୁହ ମତେ।
ନା ବାବା, କିଛି ହେଇନି।
ମା, ମୁଁ ଜାଣେ ମୁଁ ତମର ନିଜ ପୁଅ ନୁହଁ, କିନ୍ତୁ ତାପରେ ବି ତମେ ଭଲ ପାଇ ତମ କୋଳକୁ ମତେ ଟାଣି ନେଇଛ, ତମ ମନରେ ମତେ ଜାଗା ଦେଇଛ ମା, ମତେ ମା ବୋଲି ଡାକିବାକୁ ଦେଇଛ। କେବଳ ମାତ୍ର ମୋ ଜୀବନ ବଞ୍ଚେଇବା ପାଇଁ ତମେ ତମ ନିଜ ଜୀବନକୁ ବାଜି ଲଗେଇ ଦେଇଛ। ଗୋଟେ ମା ଆଉ ସନ୍ତାନ ସମ୍ପର୍କରେ ଯୋଉ ନିବିଡ଼ତା ଥାଏ, ସେଇଟା ତମେ ତିଆରି କରିଛ ମା।
ଶିବା, ଶିବା, ତୁ ମୋ ପୁଅ, ମୋ ପୁଅ ତୁ।
କାହିଁକି କାନ୍ଦୁଛ ମା? ମତେ କୁହ ନା। ତମ ଆଖିର ଲୁହ ମୋ ପାଖରେ ବହୁତ ମୂଲ୍ୟବାନ। ଏଭଳି ଭାବେ ମୁଁ ବହିଯିବାକୁ ଦେଇପାରିବିନି। ତମର ଏ ପୁଅ ବଞ୍ଚିଥିବା ଯାଏ ତମ ଆଖି ଲୁହ ବୋହିବାକୁ ଦବନି ମା। ମା, ତମେ ପୁଣି କାନ୍ଦୁଛ? କ'ଣ ହେଇଛି ତମର, ମତେ କୁହ ନା। ତମକୁ କ'ଣ କିଏ କିଛି କହିଛି କି? କ'ଣ ହେଲା ମା, କୁହ।
ଶିବା ବାବା, ତତେ ଯୋଉ କଥାଟା କହିବି ସେଇଟା ମନ ଦେଇ ଶୁଣ।
ହଁ, କୁହ।
ଶିବା, ମଝିଆ ଭାଇ ମତେ ଏମିତି ଗୋଟେ କଥା କହିଲେ ଯେ।
ସେ ଲୋକଟା କ'ଣ କହିଛି ତମକୁ? ତମେ କ'ଣ ସେଥିପାଇଁ କାନ୍ଦୁଛ? ଏ ଲୋକଟାକୁ ମୁଁ ଛାଡ଼ିବିନି।
ଶିବା, ନା ଶିବା, ମଝିଆ ଭାଇ ଏକମାତ୍ର ଜାଣନ୍ତି ଯେ ମୋ ପୁଅ କୋଉଠି ଅଛି। ଆଉ ଏକଥା ବି କହିଛନ୍ତି, ମୁଁ ଯଦି ତାଙ୍କର କ୍ଷତି କରିବାକୁ ଚେଷ୍ଟା କରେ ବା କୌଣସି ପ୍ରକାରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରି ତାଙ୍କୁ ପୋଲିସ ହାତରେ ଧରେଇ ଦିଏ, ତାହେଲେ ସେ
ତାହେଲେ?
ତାହେଲେ ସେ ତ କହିବେନି ଯେ ମୋ ପୁଅ କୋଉଠି ଅଛି, ଓଲଟା ଆହୁରି କ୍ଷତି କରିଦେବେ।
ମା, ଲୋକଟା ତମକୁ ବି ସବୁ କହିଛି?
ମାନେ?
ମାନେ ମତେ ଯେତେବେଳେ ଲୋକଟା ଆଶ୍ରମରେ ଅଟକେଇ ରଖିଥିଲା, ସେତେବେଳେ ମତେ ବି ଏସବୁ କହିଛି ଯେ ସେ କେବଳ ଜାଣେ ଯେ ତମର ଅସଲ ପୁଅ କୋଉଠି ଅଛି। ମତେ ଯେତେ ବି ମିଛ ପରିଚୟ ଦେଇ ସେ ଘରକୁ ନେଇଯାଆନ୍ତୁ ନା କାହିଁକି, ମା ଏବେ ଜାଣିଛନ୍ତି ଯେ ମାଙ୍କର ଏବେ ସତରେ ଗୋଟେ ପୁଅ ଅଛି। ବନାରସର ଚାଚୀ ମାଙ୍କୁ ଫୋନ କରି ସବୁ କଥା କହିଛନ୍ତି। ମା ଏବେ ଜାଣନ୍ତି ଯେ କ୍ରିଷ୍ଣା ଛଡ଼ା ମାଙ୍କର ଆଉ ଗୋଟେ ପୁଅ ଅଛି। ଏବେ ଖାଲି ମା ନୁହନ୍ତି, ବାବା ବି, ଘରର ସମସ୍ତେ ଜାଣନ୍ତି।
ସମସ୍ତେ ଜାଣନ୍ତି ସେ ନା, ଶ୍ୟାମା ନିଖିଲଙ୍କର ଗୋଟେ ଯାଆଁଳା ପୁଅ ଅଛି, ସେଟା ସମସ୍ତେ ଜାଣନ୍ତି। ଠିକ୍ କହିଛୁ ତୁ। ତେବେ ସେ କୋଉଠି ଅଛି ସେ କଥା କ'ଣ କେହି ଜାଣେ ନା? ସେଇଟା କେବଳ ମାତ୍ର ଅଶୋକ ଚୌଧୁରୀ ଜାଣେ।
ଏଇ ସନ୍ଦେହ ମୁଁ କରିଥିଲି। ମୁଁ ଜାଣିଥିଲି ଆପଣ ସବୁ ଜାଣିଛନ୍ତି। ଆପଣ ଜାଣି ଜାଣି ମା ବାପାଙ୍କୁ କଷ୍ଟ ଦଉଛନ୍ତି। କୁହନ୍ତୁ, ସେ ପୁଅକୁ କୋଉଠି ରଖିଛନ୍ତି? ଆପଣ କଣ ଅଟକ ରଖିଛନ୍ତି ତାକୁ? କଣ ହେଲା, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ।
ଏ ଶିବା, ଚୁପ୍ ଚୁପ୍, ସ୍ୱର ତଳକୁ। ଜନ୍ମ ସମୟରୁ ସେ ପିଲା କୋଉଠି ରହିଛି, କ'ଣ କ'ଣ କରିଛି, ସବୁ କଥା ମୁଁ ଜାଣେ।
ତାହେଲେ ମତେ ମିଛ ପରିଚୟ ଦେଇ ସେ ଘରକୁ କାହିଁକି ନେଇକି ଗଲେ? ଅସଲ ପୁଅକୁ ତ ନେଇଯାଇ ପାରିଥାନ୍ତେ।
ଆରେ ବାବା, ଅଶୋକ ଚୌଧୁରୀର ଏ ବୁଦ୍ଧିର ଚାଲ ତାକୁ ତୁ ବୁଝିପାରିବୁନି।
ଏ ଲୋକଟାକୁ ବିଶ୍ୱାସ କର ନା ମା, ଏ ଲୋକଟା ପୁରା ଜଘନ୍ୟ ଲୋକ। ବ୍ୟବସାୟର କାଗଜରେ ତମ ସିଗ୍ନେଚର କରେଇ ନିଜର କାମ ହାସଲ କରିବାକୁ ଚାହୁଁଛି। ମା, ତମେ ତ ଜାଣ ଏ ଲୋକଟା ଗୋଟେ ଭଣ୍ଡ। ତମେ ଯେମିତି ତାକୁ ପୋଲିସରେ ନ ଦବ ସେଥିପାଇଁ ବନେଇ ଚୁନେଇ ମିଛ କଥା କହୁଛି। ଏ କଥା ଗୁଡ଼ା ମତେ ବି କହିଛି, ଏବେ ତମକୁ ବି କହୁଛି। ଆଉ ଏ ଲୋକଟାର କଥାକୁ ବିଶ୍ୱାସ କରି ତମେ ତମ ନିଜକୁ କଷ୍ଟ ଦଉଛ।
ନା ରେ ଶିବା, ପ୍ରଥମେ ମୁଁ ବି ତୋ ଭଳି ମଝିଆ ଭାଇଙ୍କୁ ବିଶ୍ୱାସ କରୁନଥିଲି। ମୁଁ ବି ଭାବୁଥିଲି ସେ ମିଛ କହୁଛନ୍ତି।
ହଁ ମା, ତମେ ଠିକ କହିଛ।
ନା ରେ ଶିବା, ମଝିଆ ଭାଇ ମତେ ଗୋଟେ ଭିଡିଓ ଦେଖେଇଥିଲେ ଆଜି, ଯୋଉଥିରେ ସେ ବନାରସର ଦିଦିଙ୍କ ସହିତ କଥା ହଉଛନ୍ତି। ଜାଣିଛୁ ନା, ପୁରା ଭିଡିଓରେ ସାଉଣ୍ଡଟା ଥିଲା, କିନ୍ତୁ ଗୋଟିଏ ଜାଗାରେ ସାଉଣ୍ଡଟା ମ୍ୟୁଟ୍ କରି ରଖାହେଇଛି। ମୋର କ'ଣ ମନେ ହେଉଛି କହିଲୁ, ମଝିଆ ଭାଇ ବନାରସର ଦିଦିଙ୍କ ପାଖରୁ ସବୁକିଛି ଜାଣି ନେଇଛନ୍ତି ଆଉ ତାପରେ ସେ ହିଁ କୋଉଠି ଦିଦିଙ୍କୁ ଲୁଚେଇ ରଖିଛନ୍ତି।
ଲୁଚେଇ ରଖିଛନ୍ତି?